ଆମରଣ ଅନଶନରେ ଆୟୁଷ ଡାକ୍ତର। ଦୀର୍ଘ 20 ଦିନ ଧରି ଧାରଣାରେ ବସିବା ପରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ଅନଶନ। ସ୍ଥାୟୀ ନିଯୁକ୍ତି ଦାବି ନେଇ ଡିସେମ୍ବର 2ରୁ ଲୋୟର ପିଏମ୍ଜିରେ ଧାରଣାରେ ଡାକ୍ତରମାନେ ବସିଛନ୍ତି। 2017ରୁ ରାଜ୍ୟରେ 1152 ଆୟୁଷ ଡାକ୍ତର ଠିକା ଭାବରେ କାମ କରୁଛନ୍ତି। ଦୀର୍ଘ ଦିନ ଧରି ସ୍ଥାୟୀ ନିଯୁକ୍ତି ଦାବି ନେଇ ସରକାର ନିଷ୍ପତ୍ତି ନେଉନାହାନ୍ତି। ତେବେ ଧାରଣାରୁ ଓହ୍ଲାଇବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସ୍ଥାୟୀ ନିଯୁକ୍ତି ନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଏଥର ଅନଶନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
ଆମର ବନ୍ଧୁମାନେ ଏଠି ଆମରଣ ଅନଶନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ସରକାର ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ନିଶ୍ଚିତ ଭାବରେ ତୁମର ଚାକିରିକୁ ଆମେ ରେଗୁଲାର କରିବୁ, ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ଚାକିରିକୁ ନିୟମିତ କରିନାହାନ୍ତି ବା ସେ ବିଷୟରେ ଘୋଷଣା କରିନାହାନ୍ତି, ଆମର ଆନ୍ଦୋଳନ ଏମିତି ଚାଲୁ ରହିବ। ଡାକ୍ତରମାନଙ୍କୁ କେଉଁଭଳି ଭାବରେ ତାଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇପାରିବ ସେ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଆମର ଚାକିରିକୁ ସ୍ଥାୟୀ କରନ୍ତୁ।
ଆମେ ଆକ୍ଚୁଆଲି 1151 ଡାକ୍ତର ଏବେ ବି PHC CHC ଗୁଡ଼ିକରେ ଆୟୁଷ ଡକ୍ଟର ଗୁଡ଼ିକ ରହିଛୁ, ପରମାନେଣ୍ଟ ହେଇନୁ। ମାନେ କେତେ ଜଣ ପଳେଇଗଲେଣି OPSC ପାଇକି, ଆଉ କିଛି ଜଣ ଏମିତି କେତେ ଜଣ ଗୁଡ଼ାକ ତ ଦେହତ୍ୟାଗ ବି କରିସାରିଲେଣି, କିଛି ଜଣ ଆମର କୋଭିଡ଼ ବି ଦେହତ୍ୟାଗ କଲେଣି। ଏମିତି ହେଇକି ଏବେ କିନ୍ତୁ ଆମେ 1151 ଜଣ ଅଛୁ। ଆମେ ଚାହୁଁଛୁ ଏବେ କି ଯେହେତୁ ଏତେ ଦିନ ହେଇଗଲାଣି ଆମର ସର୍ଭିସ୍ କରିବା, ତେଣୁ ଆମକୁ ରେଗୁଲାର କରୁ।